ଆନ୍ଧ୍ରପ୍ରଦେଶରେ କାୟା ମେଲାଇଲାଣି କୋଭିଡ, 2 ଜଣଙ୍କ ମୃତ୍ୟୁ ସୂଚନା। ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲାରେ ହାଇ ଆଲର୍ଟ, ସନ୍ଦିଗ୍ଧଙ୍କ ଟେଷ୍ଟ କରିବାକୁ ସିଡିଏମ୍ଓମାନଙ୍କୁ ନିର୍ଦ୍ଦେଶ। ରଥଯାତ୍ରା ଆସୁଥିବାରୁ ସତର୍କ ରହିବାକୁ ପରାମର୍ଶ। Odisha Building and Construction Corporation ଲିମିଟେଡ୍ର ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କିସ୍ପଟାଙ୍କ ଅମାପ ସମ୍ପତ୍ତି, 7 ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି। ଆଗରୁ କୋରାପୁଟ ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ଥିଲେ। ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ, ଘରୋଇ ହସ୍ପିଟାଲରେ ଉତ୍ତେଜନା, ଡାକ୍ତର ଏବଂ ସହଯୋଗୀ ଅଟକ। ଭଦ୍ରକ ଆରଡ଼ିସ୍ଥିତ ଘରୋଇ ମେଡିକାଲର ଘଟଣା, ଫୋନ୍ରେ ଡାକ୍ତରଙ୍କ ସହିତ କଥା ହୋଇ ନର୍ସ ଚିକିତ୍ସା କରିଥିବା ଅଭିଯୋଗ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ। ଲୋକସେବା ଭବନରେ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବଙ୍କ ରୁଦ୍ଧଦ୍ୱାର ବୈଠକ। ତଦନ୍ତ କରୁଛି 5 ଜଣିଆ ଟିମ୍। ଷଡ଼ଯନ୍ତ୍ର ପଛରେ ଥିବା ବ୍ୟକ୍ତିମାନଙ୍କର ତାଲିକା ହେଉଛି ପ୍ରସ୍ତୁତ। ଶୃଙ୍ଖଳିତ ରଥଯାତ୍ରା ପାଇଁ ମକ୍ ଡ୍ରିଲ୍, ଭିଡ଼ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ରକ୍ଷାର ଅଭ୍ୟାସ। ଭକ୍ତଙ୍କ ସୁରକ୍ଷାକୁ ପୋଲିସ ବିଭାଗ ପକ୍ଷରୁ ଗୁରୁତ୍ୱ। ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ। ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ସଜାଗ। କାନାଡା ଟୋରଣ୍ଟୋରେ ଇସ୍କନର ଅଦିନିଆ ରଥଯାତ୍ରା। ଅତିଥିର ରଥଯାତ୍ରା ଆୟୋଜନକୁ ନେଇ ଅସନ୍ତୋଷ। ସୋସିଆଲ ମିଡିଆରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ପ୍ରତିବାଦ, ପରମ୍ପରାକୁ ସମ୍ମାନ ଦେବାକୁ ଅନୁରୋଧ।